ନମସ୍କାର ପିଲାମାନେ, ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନ୍ ଭାରତକୁ। ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତିଦିନ ମେଟ୍ରିକ୍ ବୋର୍ଡ଼ ପରୀକ୍ଷା 2026ରେ ଆସୁଥିବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ସମ୍ପର୍କରେ ଆଲୋଚନା କରୁଛୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ହେଇଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଠାରେ ଅଲ୍ ଅପସନ୍କୁ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓ ଶୀଘ୍ର ଶୀଘ୍ର ଦେଖିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ଅପଲୋଡ଼ ହୋଇଥିବା ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ଆମ ଚ୍ୟାନେଲ ହୋମ୍ ପେଜ୍କୁ ଯାଇକି ମଧ୍ୟ ତାହା ଦେଖିପାରିବେ। ଆମେ ପୂର୍ବରୁ ସମସ୍ତ ବିଷୟ ଉପରେ ତିନୋଟି ଲେଖାଏଁ ମଡ଼େଲ କୋଶ୍ଚିନ୍ ପେପର୍ ସେଟ୍ ନେଇ ଆସିଛୁ, ଯାହା ଆପଣମାନେ ମଧ୍ୟ ତାହିଁରେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ପ୍ରଥମ କୋଶ୍ଚିନ୍, ସମ୍ବଳର ଉତ୍ପତ୍ତି ଅନୁସାରେ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ପ୍ରାଣୀ, ଅପସନ୍ ଏ ପ୍ରାଣୀ, ବି ଉଦ୍ଭିଦ, ସି ଅଣୁଜୀବ, ଡି ଜଳ। ପିଲାମାନେ, ଉତ୍ପତ୍ତି ଅନୁସାରେ ପ୍ରାଣୀ ହେବନି, ଉଦ୍ଭିଦ ମଧ୍ୟ ସେଇ ଗୋଟେ କ୍ୟାଟେଗୋରୀ, ଅଣୁଜୀବ ଭିତରେ। ପିଲାମାନେ, ଉଦ୍ଭିଦ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ ଏମାନେ କି କ୍ୟାଟେଗୋରୀ? ଜୈବ ସମ୍ବଳ। ପିଲାମାନେ, ବୁଝିଲା ନା ନାହିଁ? ଜଳ କି ସମ୍ବଳରେ? ଜଳ ହେଉଛି ଅଜୈବ ସମ୍ବଳ। ଏକର ହେବ ଅପସନ୍ ଡି। 2 ନମ୍ବର କୋଶ୍ଚିନ୍, କେଉଁଟି ଏକ ପ୍ରାକୃତିକ ସମ୍ବଳ? ପିଲାମାନେ, ଯାନବାହନ ତ ମନୁଷ୍ୟକୃତ ହେବନି, ବନ୍ୟପ୍ରାଣୀ ଏକ ପ୍ରାକୃତିକ ସମ୍ବଳ, ପରିବହନ କ'ଣ ହେବ? ମନୁଷ୍ୟକୃତ, କଳକାରଖାନା ମଧ୍ୟ ମନୁଷ୍ୟକୃତ। ପିଲାମାନେ, କିଏ ହେବରେ? ଦୁଇର ହେବ ଅପସନ୍ ବି, ବନ୍ୟପ୍ରାଣୀ। କେଉଁଟି ଏକ ସାଂସ୍କୃତିକ ସମ୍ବଳ ନୁହେଁ? ପିଲାମାନେ, ଦେଇଛି ଶିଳ୍ପ, ଖଣିଜ ପଦାର୍ଥ, ଶିକ୍ଷା, ଅର୍ଥ ଲଗାଣ। ପିଲାମାନେ, ଶିଳ୍ପ ଏକ ସାଂସ୍କୃତିକ ସମ୍ବଳ ହେବ, ଖଣିଜ ପଦାର୍ଥ ସାଂସ୍କୃତିକ ସମ୍ବଳ ନୁହେଁ, ଶିକ୍ଷା ସାଂସ୍କୃତିକ ସମ୍ବଳ, ଅର୍ଥ ଲଗାଣ ସାଂସ୍କୃତିକ ସମ୍ବଳ। କେଉଁଟି ନୁହେଁରେ? ପିଲାମାନେ, କିଏ ହେଲା? ତିନିର ଅପସନ୍ ବି, ଖଣିଜ ପଦାର୍ଥ। ପିଲାମାନେ, 4 ନମ୍ବର କୋଶ୍ଚିନ୍ ପିଲାମାନେ ଯିବା। ପ୍ରକୃତି ଅନୁସାରେ କେଉଁଟି ସମ୍ବଳର ପ୍ରକାରଭେଦ ନୁହେଁ? ଅପସନ୍ ଏ ଅସରନ୍ତି ସମ୍ବଳ, ଅପସନ୍ ବି ସାଂସ୍କୃତିକ ସମ୍ବଳ, ଅପସନ୍ ସି ପ୍ରାକୃତିକ ସମ୍ବଳ, ଅପସନ୍ ଡି ମାନବ ସମ୍ବଳ। ସମ୍ବଳର ପ୍ରକାରଭେଦ ଅନୁସାରେ, ପ୍ରକୃତି ଅନୁସାରେ ସମ୍ବଳ କିଏ ନାହିଁ ରେ? ଅସରନ୍ତି ସମ୍ବଳ। କ'ଣ ବେ? ଅସରନ୍ତିର ସରନ୍ତି ଆଉ ସାଂସ୍କୃତିକ, ପ୍ରାକୃତିକ, ମାନବ ସମ୍ବଳର ପ୍ରକୃତି ଅନୁସାରେ ତିନି ପ୍ରକାର। 5 ନମ୍ବର କୋଶ୍ଚିନ୍ ଯିବା ପିଲାମାନେ। ମନୁଷ୍ୟ ଏବଂ ତା'ର ପରିବେଶ ଓ ସାଂସ୍କୃତିକ ସଂଗଠନ ମିଳିତ ପ୍ରକ୍ରିୟାରେ କେଉଁଠି ସୃଷ୍ଟି ହୁଏ? ଅପସନ୍ ଏ ପ୍ରଦ୍ୟୋଗ, ଅପସନ୍ ବି ପ୍ରାକୃତିକ, ଅପସନ୍ ସି ସମ୍ବଳ, ଅପସନ୍ ଡି ଅନୁଷ୍ଠାନ। ପିଲାମାନେ, ମନୁଷ୍ୟ ତାର ପରିବେଶ ଓ ସାଂସ୍କୃତିକ ସଂଗଠନ ମିଳିତ ପ୍ରକ୍ରିୟାରେ କେଉଁଠି ସୃଷ୍ଟି ହୁଏ? ସମ୍ବଳ ସୃଷ୍ଟି ହୁଏ। ପାଞ୍ଚର ହେବ ଅପସନ୍ ସି। 6 ନମ୍ବର କୋଶ୍ଚିନ୍, ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କଲେ କେଉଁ ସମ୍ବଳ ସୃଷ୍ଟି ହୁଏ? ଅପସନ୍ ଏ ସାଂସ୍କୃତିକ, ଅପସନ୍ ବି ମାନବୀୟ, ଅପସନ୍ ସି ନବୀକରଣ ଯୋଗ୍ୟ, ଅପସନ୍ ଡି ବ୍ୟକ୍ତିଗତ। ପିଲାମାନେ, କ'ଣ ସୃଷ୍ଟି ଏଇଟା ଆମେ ଜାଣିଛେ ନା ନାହିଁ? ସାଂସ୍କୃତିକ ସମ୍ବଳ। ଛଅର ହେବ ଅପସନ୍ ଏ। 7 ନମ୍ବର କୋଶ୍ଚିନ୍, ମନୁଷ୍ୟ ବ୍ୟବହାର କରୁଥିବା ସମସ୍ତ ସମ୍ବଳ କେଉଁଠାରୁ ଉପଲବ୍ଧ? ଅପସନ୍ ଏ ସାଂସ୍କୃତିକ ପରିବେଶରୁ, ଅପସନ୍ ବି ପ୍ରାକୃତିକ ପରିବେଶରୁ, ଅପସନ୍ ସି ସମ୍ବଳ ଭଣ୍ଡାର, ଅପସନ୍ ଡି ବାୟୁମଣ୍ଡଳ। କେଉଁଠୁ ଉପଲବ୍ଧରେ? ଏଇଟା ଆମେ ଜାଣିଛେ, ସମସ୍ତ ସମ୍ବଳ ପ୍ରାକୃତିକ ପରିବେଶରୁ। ସାତର ହେବ ଅପସନ୍ ବି, ପ୍ରାକୃତିକ ପରିବେଶ। ଯେଉଁ ସମ୍ବଳ ମନୁଷ୍ୟ ବାରମ୍ବାର ବ୍ୟବହାର ସତ୍ତ୍ୱେ ସରେ ନାହିଁ, ତାହାକୁ କେଉଁ ସମ୍ବଳ କୁହାଯାଏ? ଅକ୍ଷୟ ସମ୍ବଳ, ସରେ ନାହିଁ, ବୁଝିଲା? ଆଠର ଡାଇରେକ୍ଟ ଅଛି ଅପସନ୍ ଏ। 9 ନମ୍ବର କୋଶ୍ଚିନ୍ ପିଲାମାନେ, ମନୁଷ୍ୟର ବ୍ୟବହାର ଦ୍ୱାରା ଶେଷ ହୋଇଯିବାର ଆଶଙ୍କା ଥିବା ସମ୍ବଳକୁ କ'ଣ କୁହନ୍ତି? ମନୁଷ୍ୟର ବ୍ୟବହାର ଦ୍ୱାରା ଶେଷ ହୋଇଯିବେ, ସୀମିତ ସମ୍ବଳ। ନଅର ହେବ ଅପସନ୍ ଏ, ଆଉ ଦେଖିବା ଦରକାର ନାହିଁ। 10 ନମ୍ବର କୋଶ୍ଚିନ୍, କେଉଁଟି ଉଭୟ ପ୍ରାକୃତିକ ଓ ଅସରନ୍ତି ସମ୍ବଳ? ପ୍ରାକୃତିକ ସମ୍ବଳ ହେଇଥିବ ଆଉ ଅସରନ୍ତି। ପେଟ୍ରୋଲିୟମ ପିଲାମାନେ ପ୍ରାକୃତିକ ସମ୍ବଳ, କିନ୍ତୁ ଅସରନ୍ତି ନାହିଁ, ସରନ୍ତି ସମ୍ବଳ। କୋଇଲା ମଧ୍ୟ ପ୍ରାକୃତିକ, ସରନ୍ତି। ଉଦ୍ଭିଦ ମଧ୍ୟ କ'ଣ ପ୍ରାକୃତିକ, ଆଉ ସରିଯାଉଛି, କାଟି କାଟି ନେଉଛନ୍ତି ଗଛେ। କ'ଣ ହେଉଛି? ଡି ହେଉଛି କ'ଣ? ବାୟୁ। ବାୟୁ ହେଉଛି ଗୋଟେ ପ୍ରାକୃତିକ ସମ୍ବଳ ଓ ଅସରନ୍ତି ସମ୍ବଳ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ବଳର ଏକ ବିଶେଷତ୍ୱ ନୁହେଁ? ଅପସନ୍ ଏ ଉପଯୋଗିତା, ଅପସନ୍ ବି ଗ୍ରହଣଯୋଗ୍ୟତା, ଅପସନ୍ ସି ପରିବର୍ତ୍ତନଶୀଳତା, ଅପସନ୍ ଡି ସୁଲଭତା। କେଉଁଟି ସମ୍ବଳର ଏକ ବିଶେଷତ୍ୱ ନୁହେଁ? 11 ହେବ ଅପସନ୍ ବି ଗ୍ରହଣଯୋଗ୍ୟତା। ପୂରଣୀୟ ସମ୍ବଳ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ?
ଅପସନ୍ ଏ ସୌରଶକ୍ତି, ଅପସନ୍ ବି ଭୂତାପଜ ଶକ୍ତି, ଅପସନ୍ ସି ଜୁଆର ଶକ୍ତି, ଅପସନ୍ ଡି କୋଇଲା ଶକ୍ତି। ପୂରଣୀୟ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ସୌରଶକ୍ତି ପୂରଣ ହେଇଯାଉଛି, ଭୂତାପଜ ଶକ୍ତି ପୂରଣ ହେବ, ଜୁଆର ଶକ୍ତି ପୂରଣ ହେବ, କିନ୍ତୁ କୋଇଲା ଶକ୍ତି ସରିଗଲା, ପୂରଣ ହେବନି, ଅପୂରଣୀୟ ସମ୍ବଳ। ବୁଝିଲ ନା ନାହିଁ? ଏସବୁ ଯା ପୂରଣୀୟ, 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 ଇଏ ଅପୂରଣୀୟ। 10ର 12 ହେବ ଅପସନ୍ ଡି କୋଇଲା। 13 ନମ୍ବର କୋଶ୍ଚିନ୍ ପିଲାମାନେ, ପରିମାଣ ଅନୁସାରେ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ ଏ ଖଣିଜ ପଦାର୍ଥ, ଅପସନ୍ ବି ଖଣିଜ ତୈଳ, ଅପସନ୍ ସି ଭୂମି, ଅପସନ୍ ଡି କୋଇଲା। ପରିମାଣ ଅନୁସାରେ କିଏ ଅନ୍ୟ ତିନୋଟି ଠାରୁ ଭିନ୍ନ? ବୁଝିଲ ନା ନାହିଁ? ସରନ୍ତି ସମ୍ବଳ। ଇଏ ସବୁ ଖଣିଜ ପଦାର୍ଥ କ'ଣ ଅସରନ୍ତି, ଖଣିଜ ତୈଳ ସରନ୍ତି, ଭୂମି କ'ଣ? ଭୂମି ମଧ୍ୟ କ'ଣ? ଭୂମି ହେଉଛି ଅସରନ୍ତି। ବୁଝିଲା ନା ନାହିଁ? ଭୂମି ହେଉଛି ଅସରନ୍ତି, କୋଇଲା ହେଉଛି ସରନ୍ତି। କୋଇଲା, ଖଣିଜ ତୈଳ, ଖଣିଜ ପଦାର୍ଥ, ଏ ତିନିଟା ସରନ୍ତି ସମ୍ବଳ। ଆଉ ଭୂମିଟା କ'ଣ? ଭୂମି ହେଉଛି ଅସରନ୍ତି ସମ୍ବଳ। 13 option D, option C. 14 number question, ଚକ୍ରୀୟ ପ୍ରକ୍ରିୟା ଦ୍ୱାରା କେଉଁଟି ଆଉ ଥରେ ନବୀକରଣ କରାଯାଇ ବ୍ୟବହୃତ ହୋଇନଥାଏ? ମାନେ ନବୀକରଣ ଯୋଗ୍ୟ ସମ୍ବଳ କିଏ ନୁହେଁ? ନବୀକରଣ ଅଯୋଗ୍ୟ ସମ୍ବଳ କିଏ ପଚାରିଛି। ଅପସନ୍ ଏ ଜଙ୍ଗଲଜାତ ପଦାର୍ଥ, ଅପସନ୍ ବି ପ୍ରାଣୀଜାତ ପଦାର୍ଥ, ଅପସନ୍ ସି କୃଷିଜାତ ପଦାର୍ଥ, ଅପସନ୍ ଡି ପେଟ୍ରୋଲିୟମ। କିଏ ରେ ନବୀକରଣ ଅଯୋଗ୍ୟ ସମ୍ବଳ କିଏ? ପେଟ୍ରୋଲିୟମ ନା ନାହିଁ? 14ର ହେବ ଅପସନ୍ ଡି ପେଟ୍ରୋଲିୟମ। 15 ନମ୍ବର, ଯାନ୍ତ୍ରିକ ପଦ୍ଧତିରେ ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉ ଥରେ ବ୍ୟବହାର ଯୋଗ୍ୟ ସମ୍ବଳକୁ କ'ଣ କହନ୍ତି? ଅପସନ୍ ଏ ଅବିରାମ ସମ୍ବଳ, ଅପସନ୍ ବି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ, ଅପସନ୍ ସି ନବୀକରଣ ଯୋଗ୍ୟ ସମ୍ବଳ, ଅପସନ୍ ଡି ଅକ୍ଷୟ ସମ୍ବଳ। କ'ଣ କୁହନ୍ତି ରେ? ଅବିରାମ ସମ୍ବଳ। 15 ହେବ ଅପସନ୍ ଏ। 16 ନମ୍ବର କୋଶ୍ଚିନ୍ ଯିବା ପିଲାମାନେ, କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ? ଅପସନ୍ ଏ କୋଇଲା, ଅପସନ୍ ବି ଜଳ, ଅପସନ୍ ସି ପେଟ୍ରୋଲିୟମ, ଅପସନ୍ ଡି ତମ୍ବା। କେଉଁଟିରେ ତମ୍ବା? ତମ୍ବା କ'ଣ ରେ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ? କିଏ? ଜଳ। 16ର ହେବ ଅପସନ୍ ବି। 17 ନମ୍ବର, କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ଅପସନ୍ ଏ କେଉଁଟି ଅନ୍ୟ ତିନୋଟି ଠାରୁ ନାଇଁ ରେ, 16ର ହେବ ଅପସନ୍ ଡି ଆକା। ତମ୍ବାକୁ ଆଉଥରେ ପୁନରୁଦ୍ଧାର ଆମେ କରିପାରିବା ନା ନାଇଁ ପିଲାମାନେ? ତମ୍ବାକୁ ତରଳି ଆଉଥରେ ତମ୍ବା କରିପାରିବା। 16ର ହେବ ଅପସନ୍ ଡି, ମୁଁ ଭୁଲ କରିଦେଇଥିଲି ପିଲାମାନେ। 17 ନମ୍ବର କୋଶ୍ଚିନ୍ ଦେଖ, ବଣ୍ଟନ ଅନୁସାରେ କେଉଁଟି ସମ୍ବଳଟି ଅନ୍ୟ ତିନୋଟି ଠାରୁ ଅଲଗା? ଅପସନ୍ ଏ ଭୂମି, ଅପସନ୍ ବି ଜଳ, ଅପସନ୍ ସି ଖଣିଜ ପଦାର୍ଥ, ଅପସନ୍ ଡି ବାୟୁ। ବୁଝିଲା ନା? ବଣ୍ଟନ ଅନୁସାରେ ଦୁଇ ପ୍ରକାର ସମ୍ବଳ ଅଛି, ଗୋଟେ ସର୍ବତ୍ର ସୁଲଭ ସମ୍ବଳ, ଗୋଟେ ସ୍ଥାନୀୟ ସମ୍ବଳ। ପିଲାମାନେ, ଭୂମି ହେଉଛି ସର୍ବତ୍ର ସୁଲଭ, ଜଳ ହେଉଛି ସର୍ବତ୍ର ସୁଲଭ, ବାୟୁ ମଧ୍ୟ ସର୍ବତ୍ର ସୁଲଭ, କିନ୍ତୁ ଖଣିଜ ପଦାର୍ଥ ହେଉଛି କ'ଣ? ସ୍ଥାନୀୟ ସମ୍ବଳ। 17 ହେବ ଅପସନ୍ ସି ଖଣିଜ ପଦାର୍ଥ। 18 ନମ୍ବର କୋଶ୍ଚିନ୍, କେଉଁଟି ସର୍ବତ୍ର ସୁଲଭ ସମ୍ବଳ ନୁହେଁ? ମାନେ ସ୍ଥାନୀୟ ସମ୍ବଳ ପଚାରୁଛି। ଭୂମି ପିଲାମାନେ ସର୍ବତ୍ର ସୁଲଭ ସମ୍ବଳ, ଖଣିଜ ପଦାର୍ଥ ଏବେ ପିଲାମାନେ ଏଇଠି ଦେଇଛି ନା ନାହିଁ? ଖଣିଜ ପଦାର୍ଥ। 18 କ'ଣ ହେଇଛି? ଅପସନ୍ ବି। ଜଳ ତ ଦେଖିଥିବ ପିଲାମାନେ ସର୍ବତ୍ର ଏ କ'ଣ ସ୍ଥାନୀୟ, ସର୍ବତ୍ର ସୁଲଭ ସମ୍ବଳ। ବାୟୁ ମଧ୍ୟ ସର୍ବତ୍ର ସୁଲଭ। କିଏରେ ସର୍ବତ୍ର ସୁଲଭ ନାହିଁ? ଖଣିଜ ପଦାର୍ଥ। 18 ମଧ୍ୟ ଅପସନ୍ ବି ଖଣିଜ ପଦାର୍ଥ। 19 ନମ୍ବର କୋଶ୍ଚିନ୍, ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ସମ୍ବଳର ଅନ୍ତର୍ଗତ? ଅପସନ୍ ଏ ସ୍ଥାନୀୟ, ଅପସନ୍ ବି ସମ୍ବଳ ଭଣ୍ଡାର, ଅପସନ୍ ସି ଗଚ୍ଛିତ, ଅପସନ୍ ଡି ଅବିରାମ। ପିଲାମାନେ ଜାଣିଛ ନା ନାହିଁ ଏଇଟା କ'ଣ ହେବ? ଗଚ୍ଛିତ ସମ୍ବଳ। 19ର ହେବ ଅପସନ୍ ସି ଗଚ୍ଛିତ। ପ୍ରକୃତିର ଗନ୍ତାଘର ବ୍ୟବହୃତ ଅବସ୍ଥାରେ ଥିବା ଅବ୍ୟବହୃତ ବ୍ୟବସ୍ଥାରେ ଥିବା ସମ୍ବଳକୁ କ'ଣ କୁହାଯାଏ? ପ୍ରକୃତିର ଯେଉଁ ଗନ୍ତାଘର ଅବ୍ୟବହୃତ ଅବସ୍ଥାରେ ଅଛି ସେ ସମ୍ବଳ କ'ଣ କୁହାଯାଉଛି? ଅପସନ୍ ଏ ସର୍ବତ୍ର ସୁଲଭ, ଅପସନ୍ ବି ପ୍ରଚ୍ଛନ୍ନ, ଅପସନ୍ ସି ଅସରନ୍ତି, ଅପସନ୍ ଡି ଅପୂରଣୀୟ। ପିଲାମାନେ କ'ଣ କୁହାଯାଉଛି? ପ୍ରଚ୍ଛନ୍ନ ସମ୍ବଳ। 20ର କ'ଣ ହେବ? ଅପସନ୍ ବି ପ୍ରଚ୍ଛନ୍ନ ସମ୍ବଳ। 21 ନମ୍ବର କୋଶ୍ଚିନ୍ ହେଇଯିବା ପିଲାମାନେ, ଗୁଜୁରାଟ ଓ ରାଜସ୍ଥାନରେ ମହଜୁଦ ଥିବା ପ୍ରଚୁର ସୌରଶକ୍ତି ଓ ପବନ ଶକ୍ତି କେଉଁ ସମ୍ବଳର ଅନ୍ତର୍ଗତ? ଅପସନ୍ ଏ ଗଚ୍ଛିତ ସମ୍ବଳ, ଅପସନ୍ ବି ସମ୍ବଳ ଭଣ୍ଡାର, ଅପସନ୍ ସି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ, ଅପସନ୍ ଡି ସଂରକ୍ଷିତ ସମ୍ବଳ। ପିଲାମାନେ ସେଟା କେଉଁ ସମ୍ବଳର ଅନ୍ତର୍ଭୁକ୍ତରେ ପିଲାମାନେ? ଗଚ୍ଛିତ ସମ୍ବଳ। 21ର ହେବ ଅପସନ୍ ଏ ଗଚ୍ଛିତ ସମ୍ବଳକୁ ଆଉ ଗୋଟେ କି ସମ୍ବଳ କୁହାଯାଉଛି ରେ? ଏଇଟା ଏକା ପିଲାମାନେ ଆମର ପ୍ରଚ୍ଛନ୍ନ ସମ୍ବଳ।
ଗଚ୍ଛିତ ସମ୍ବଳ ଯେଉଁଟା, ପ୍ରଚ୍ଛନ୍ନ ସମ୍ବଳ ସେଇଟା। ଦେନ୍ ପିଲାମାନେ ଯିବା 22 ନମ୍ବର କୋଶ୍ଚିନ୍, ବିକାଶ ସ୍ତର ଅନୁସାରେ କେଉଁଟି ସମ୍ବଳର ଏକ ପ୍ରକାର ଭେଦ ନୁହେଁ? ଅପସନ୍ ଏ ସଂରକ୍ଷିତ ସମ୍ବଳ, ଅପସନ୍ ବି ସମ୍ବଳ ଭଣ୍ଡାର, ଅପସନ୍ ସି ଅକ୍ଷୟ ସମ୍ବଳ, ଅପସନ୍ ଡି ବିକଶିତ ସମ୍ବଳ। ପିଲାମାନେ, ଅକ୍ଷୟ ସମ୍ବଳ ଅଲଗା ନା ନାହିଁ ପିଲାମାନେ? 22ର ହେବ ଅପସନ୍ ସି ଅକ୍ଷୟ ସମ୍ବଳ। 23 ନମ୍ବର କୋଶ୍ଚିନ୍ ଯିବା ପିଲାମାନେ, ପ୍ରବାହିତ ଜଳ ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରୁନାହିଁ ତାହା କେଉଁ ସମ୍ବଳ ଅନ୍ତର୍ଗତ? ଅପସନ୍ ଏ ବିକଶିତ, ଅପସନ୍ ବି ସଂରକ୍ଷିତ, ଅପସନ୍ ସି ଗଚ୍ଛିତ, ଅପସନ୍ ଡି ଅକ୍ଷୟ। କେଉଁ ସମ୍ବଳରେ ପିଲାମାନେ ଆମେ ଜାଣିଛେ ନା ନାହିଁ? ଏଇଟା କି ସମ୍ବଳ ହେବ? ସଂରକ୍ଷିତ ସମ୍ବଳ। 23 ସଂରକ୍ଷଣ ହେଇ ଅଛି ବିଦ୍ୟୁତ ଶକ୍ତିଟା। 23ର ହେବ ଅପସନ୍ ବି। 24 ନମ୍ବର, ସନ୍ଧାନ ମିଳିଛି ମାତ୍ର ବ୍ୟବହାର ଉପଯୋଗ ହୋଇପାରୁନାହିଁ, କିନ୍ତୁ ଭବିଷ୍ୟତରେ ବ୍ୟବହାର ହେବାର ସମ୍ଭାବନା ଅଛି, କେଉଁ ସମ୍ବଳ ଅନ୍ତର୍ଗତ? ସଂରକ୍ଷିତ, ବିକଶିତ, ଅବିରାମ, ସ୍ଥାନୀୟ। ସଂରକ୍ଷିତ ସମ୍ବଳ 24ର ଅପସନ୍ ଏ। 25 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିକଶିତ ସମ୍ବଳ? ଅପସନ୍ ଏ ପୁଷ୍କରିଣୀ, ଅପସନ୍ ବି ଅରଣ୍ୟ, ଅପସନ୍ ସି ଭୂମି, ଅପସନ୍ ଡି କୂପ। ପିଲାମାନେ, ଏଇଟା କେଉଁଟି ବିକଶିତ ସମ୍ବଳ ହେବରେ? ଅପସନ୍ ଏ ପୁଷ୍କରିଣୀ, ଅପସନ୍ ବି ଅରଣ୍ୟ, ଅପସନ୍ ସି ଭୂମି, ଅପସନ୍ ଡି କୂପ। ଅରଣ୍ୟ। 25ର ହେବ ଅପସନ୍ ସି ଅରଣ୍ୟ, ଅପସନ୍ ବି ଅରଣ୍ୟ। 26 ନମ୍ବର କୋଶ୍ଚିନ୍, ମାଲିକାନା ଅନୁସାରେ ସମ୍ବଳ କେତେ ପ୍ରକାର? ଅପସନ୍ 1, 3, 4, 6। ପିଲାମାନେ, ମାଲିକାନା ଅନୁସାରେ ସମ୍ବଳକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବ୍ୟକ୍ତିଗତ ସମ୍ବଳ, ଗୋଟେ କି ଗତ ସମ୍ବଳ? ବ୍ୟକ୍ତିଗତ ସମ୍ବଳ। ଆଉ ଗୋଟେ ହେଉଛି କ'ଣ? ଗୋଷ୍ଠୀଗତ ସମ୍ବଳ। ଆଉ ଗୋଟେ ହେଉଛି କ'ଣ? ଜାତୀୟ ସମ୍ବଳ। ଆଉ ଗୋଟେ କି ସମ୍ବଳ? ଆଉ ଗୋଟେ ହେଉଛି ଅନ୍ତର୍ଜାତୀୟ ସମ୍ବଳ। କି ସମ୍ବଳ? ବ୍ୟକ୍ତିଗତ, ଗୋଷ୍ଠୀଗତ, ଜାତୀୟ, ଅନ୍ତର୍ଜାତୀୟ। ପିଲାମାନେ, ଚାରି ଭାଗରେ ବିଭକ୍ତ ହେଲା ନା? 26ର କ'ଣ ହେବ? ଅପସନ୍ ସି ଚାରି ଭାଗ। 27 ନମ୍ବର କୋଶ୍ଚିନ୍, ଚିତ୍ତ ବିନୋଦନ କେନ୍ଦ୍ର କେଉଁ ସମ୍ବଳର ଅନ୍ତର୍ଗତ? ଅପସନ୍ ଏ ରାକା ଅଛି। 27 ନମ୍ବର କ'ଣ ହେବ? ଗୋଷ୍ଠୀଗତ ସମ୍ବଳ। 27ର ହେବ ଅପସନ୍ ଏ ଗୋଷ୍ଠୀଗତ। କେଉଁଟି ଉଭୟ ବ୍ୟକ୍ତିଗତ ସମ୍ବଳ, ଗୋଷ୍ଠୀଗତ ସମ୍ବଳ? ଅପସନ୍ ଏ ଅରଣ୍ୟ, ଅପସନ୍ ବି ରାସ୍ତାଘାଟ, ଅପସନ୍ ସି କୂପ, ଅପସନ୍ ଡି କେନାଲ। ଅରଣ୍ୟ ହେଉଛି ପିଲାମାନେ ଜାତୀୟ ସମ୍ବଳ, ରାସ୍ତାଘାଟ ମଧ୍ୟ ଜାତୀୟ ସମ୍ବଳ, କୂପ ହେଉଛି ଗୋଟେ କ'ଣ ପିଲାମାନେ? ବ୍ୟକ୍ତିଗତ ସମ୍ବଳ ଓ ଗୋଷ୍ଠୀ ଅଟେ, ନିଜସ୍ୱ ଅଛି, ଗାଁର ମଧ୍ୟ କୂଅ ଥାଉଛି, କୋଠର କୂଅ ଥାଉଛି, ବୁଝିଲ ନା ନାହିଁ? 28ର ହେବ ଅପସନ୍ ସି କୂପ। 29 ନମ୍ବର କୋଶ୍ଚିନ୍, ସମୂହ ମାଲିକାନାରେ ଥିବା ସ୍ଥାବର ଅସ୍ଥାବର ସମ୍ପତ୍ତିକୁ କେଉଁ ସମ୍ବଳ କହିବାରେ ପିଲାମାନେ? ଗୋଷ୍ଠୀଗତ ସମ୍ବଳ। ଅପସନ୍ ଏ ଅଛି 29ର ଅପସନ୍ ଏ। 30 ନମ୍ବର, 1 ନଟିକାଲ ମାଇଲ କେତେ କିଲୋମିଟର? ପିଲାମାନେ, ଆମେ ଜାଣିଛେ 1 ନଟିକାଲ ମାଇଲ ହେଉଛି 1.85 କିଲୋମିଟର। 1 ନଟିକାଲ ମାଇଲ ହେଉଛି 1.85 କିଲୋମିଟର। ପିଲାମାନେ, କେଉଁଠି ଅଛି? 30ର ହେବ ଅପସନ୍ ବି। 31 ନମ୍ବର କୋଶ୍ଚିନ୍, ସମୁଦ୍ର ଉପକୂଳ ଠାରୁ ସମୂହ ଆଡ଼କୁ ପ୍ରାୟ କେତେ କିଲୋମିଟର ଦୂରତା ପର୍ଯ୍ୟନ୍ତ ଦଳଭାଗ ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ? ପିଲାମାନେ, କେତେ କିଲୋମିଟର ଦୂରତା ପର୍ଯ୍ୟନ୍ତ? 22.2 କିଲୋମିଟର ଦୂରତା ନା ନାହିଁ ପିଲାମାନେ? 31ର କ'ଣ ହେବ ରେ ପିଲାମାନେ? 22.2 କିଲୋମିଟର ଆମେ ଜାଣିଛେ ନା ନାହିଁ ପିଲାମାନେ? କ'ଣ ହେବ? କେଉଁଠି ଅଛି? 10.5 ହେବନି, 12 ହେବନି, 12 ନଟିକାଲ ମାଇଲ ବା 22.2 କିଲୋମିଟର। ବୁଝିଲା? କେତେ କିଲୋମିଟର ଆମକୁ ପଚାରିଛି ପିଲାମାନେ? ଯଦି କିଲୋମିଟର ପଚାରିଛି 22.2 ପିଲାମାନେ, ଯଦି ନଟିକାଲ ମାଇଲ ପଚାରିଛି 12 ନଟିକାଲ ମାଇଲ। ବୁଝିଲା ନା ପିଲାମାନେ? କେତେ ହେବ? 22.2, ଅପସନ୍ ଡିରେ ଅଛି। 31ର ଅପସନ୍ ଡି। 32 ନମ୍ବର କୋଶ୍ଚିନ୍ ଯିବା ପିଲାମାନେ, ସମୁଦ୍ର ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ ନଟିକାଲ ମାଇଲ ଦୂରତା ଜାତୀୟ ସମ୍ବଳ? ପିଲାମାନେ, ଏବେ କେତେ ନଟିକାଲ ମାଇଲ କହିଲି? 12 ନଟିକାଲ ମାଇଲ। ଯଦି ନଟିକାଲ ମାଇଲ ପଚାରିଛି 12 ନଟିକାଲ ମାଇଲ, ଯଦି କିଲୋମିଟର ପଚାରିଛି 22.2 କିଲୋମିଟର। ପିଲାମାନେ, ଏଇଟା ମନେ ରଖିଥ, କିଲୋମିଟର ହେଲେ ଏତିକି, ନଟିକାଲ ମାଇଲ ହେଲେ 12 ନଟିକାଲ ମାଇଲ। କେଉଁଠି ଅଛି? 32ର ହେବ ଅପସନ୍ ଏ 12 ନଟିକାଲ ମାଇଲ। 33 ନମ୍ବର କୋଶ୍ଚିନ୍ ପିଲାମାନେ, ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ, ସାଂସ୍କୃତିକ ଓ ମାନବ ସମ୍ବଳକୁ କ'ଣ କହନ୍ତି ପିଲାମାନେ? ଏଇଟା କି ସମ୍ବଳ? ଅପସନ୍ ଏ ପ୍ରାକୃତିକ ହେବନି, ସର୍ବତ୍ର ସୁଲଭ ନାହିଁ, ଏଇଟା ଆମେ ଜାଣିଛେ। ଅଟୋମେଟିକ୍ କ'ଣ ହେବ? ଜାତୀୟ ସମ୍ବଳ। 33ର ହେବ ଅପସନ୍ ସି, ଜାତୀୟ ସମ୍ବଳ। 34 ନମ୍ବର କୋଶ୍ଚିନ୍, 200 ନଟିକାଲ ମାଇଲ କେତେ କିଲୋମିଟର ପିଲାମାନେ? 370 କିଲୋମିଟର ନାହିଁ ପିଲାମାନେ, 200 ନଟିକାଲ ମାଇଲ 370 କିଲୋମିଟର। ସେଇଟା ସେତିକି ଅଞ୍ଚଳଟା କ'ଣ କୁହାଯାଉଛି? ଇକୋନୋମିକ୍ ଏକ୍ସକ୍ଲୁସିଭ୍ ଜୋନ୍। ସେତିକି ଯାଇ ଗୋଟେ ଦେଶ କ'ଣ କରିପାରିବ? ନିଜର ଖଣିଜ ଦ୍ରବ୍ୟ ସବୁ ଉତ୍ତୋଳନ କରିପାରିବ ସେତିକି ସୀମା ଭିତରେ, ବୁଝିଲେ ନା? EEZ। 34ର କ'ଣ ହେବରେ? 34ର ହେବ ଅପସନ୍ ଡି। 35 ନମ୍ବର କୋଶ୍ଚିନ୍ ଯିବା ପିଲାମାନେ। ଅନ୍ତର୍ଜାତୀୟ ସମ୍ବଳର ମାଲିକାନା କିଏ ରେ? ଅନ୍ତର୍ଜାତୀୟ ସମ୍ବଳର ମାଲିକାନା କିଏ? କ'ଣ ବିଶ୍ୱ ଜାତିସଂଘର ନାହିଁ ପିଲାମାନେ, ବିଶ୍ୱ ଜାତିସଂଘ। 35ର ହେବ ଅପସନ୍ ଏ। ପୁରା ସବୁ ବିଶ୍ୱ, କାହାକୁ ମଧ୍ୟ ସେ ଅଞ୍ଚଳରେ କ'ଣ ବାଧକତା ନାହିଁ, ଯିଏ ମଧ୍ୟ ଯାଇପାରିଲା। 36 ନମ୍ବର କୋଶ୍ଚିନ୍, ସମୁଦ୍ର କୂଳରେ ଥିବା ଅନ୍ୟୁନ କେତେ ଅଞ୍ଚଳ ନଟିକାଲ ମାଇଲ? ଏବେ ପିଲାମାନେ 370 କିଲୋମିଟର ପଡ଼ିଲେ, 370 କିଲୋମିଟରକୁ କେତେ? 200 ନଟିକାଲ ମାଇଲ। ପିଲାମାନେ, କେତେ ନଟିକାଲ ମାଇଲ ପର୍ଯ୍ୟନ୍ତ ବିସ୍ତୃତ ଅର୍ଥନୈତିକ ଅଞ୍ଚଳ ଅନ୍ୟୁନ ଅର୍ଥନୈତିକ ଅଞ୍ଚଳ? ପିଲାମାନେ, ଏଇଟା କ'ଣ କୁହାଯାଉଛି? EEZ ଅଞ୍ଚଳ, ମାନେ EEZ ମାନେ ଇକୋନୋମିକ୍ ଏକ୍ସକ୍ଲୁସିଭ୍ ଜୋନ୍। କେତେ ନଟିକାଲ ମାଇଲ? 200 ନଟିକାଲ ମାଇଲ। 36ର କ'ଣ ହେବ ପିଲାମାନେ? Option B. 37 number question, କେଉଁ ସମ୍ବଳ ଅନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ? ଅପସନ୍ ଏ ସଂରକ୍ଷିତ, ଅପସନ୍ ବି ଗଚ୍ଛିତ, ଅପସନ୍ ସି ଅନ୍ତର୍ଜାତୀୟ, ଅପସନ୍ ଡି ପ୍ରାକୃତିକ। ପିଲାମାନେ, ଏଇଟା ଜାଣିଛ ନା ନାହିଁ? ଅଟୋମେଟିକ୍ କ'ଣ ହେବ? ଅନ୍ତର୍ଜାତୀୟ। 37ର ହେବ ଅପସନ୍ ସି। 38 ନମ୍ବର କୋଶ୍ଚିନ୍ କି ଯିବା ପିଲାମାନେ। ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ କେଉଁ ସମସ୍ୟା ସୃଷ୍ଟି ହେଉଛି ରେ ପିଲାମାନେ? ପ୍ରଶ୍ନ ଅଛି। ଅପସନ୍ ଏ ଭୂତପ୍ତିକରଣ, ଜନସଂଖ୍ୟା ବୃଦ୍ଧି, ପରିବେଶ ପ୍ରଦୂଷଣ, ଓଜନ ସ୍ତର ହ୍ରାସ। କ'ଣ ହେଉଛି? କେଉଁ ସମସ୍ୟା ସୃଷ୍ଟି ହେଉଛି ପିଲାମାନେ? କ'ଣ ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ କେଉଁ ସମସ୍ୟା ସୃଷ୍ଟି ହୁଏ? କ'ଣ ହବରେ ପିଲାମାନେ? ଆମେ ଜାଣିଛେ ଏଇଟା କ'ଣ ହେବ, କ'ଣ ବନାନି। ଏଇଟା ଟିକେ କୋଶ୍ଚିନ୍ଟା ଟିକେ ମୋଡ଼ିଫାଏ କରି ଦେଇଦେଇଛି। ନିର୍ବିକାର ସମ୍ବଳ ଉତ୍ତୋଳନ କେଉଁ ସମସ୍ୟା ଯୋଗୁଁ ସୃଷ୍ଟି ହେଉଛି, ବୁଝିଲା ନା ନାହିଁ? କ'ଣ? ଜନସଂଖ୍ୟା ବୃଦ୍ଧି। 38ର ହେବ ଅପସନ୍ ବି, ଜନସଂଖ୍ୟା ବୃଦ୍ଧି। 39 ନମ୍ବର କୋଶ୍ଚିନ୍, ମୃତ୍ତିକାର ଉର୍ବରତା ବୃଦ୍ଧିରେ କିଏ ସାହାଯ୍ୟ କରେ? ଅପସନ୍ ଏ ଫଳଚକ୍ର, ଅପସନ୍ ବି ଭୂକ୍ଷୟ, ଅପସନ୍ ସି ପୁନଃଚକ୍ରୀକରଣ, ଅପସନ୍ ଡି ଧାରଣୀୟ ବିକାଶ। ମୃତ୍ତିକାର ଉର୍ବରତା ବୃଦ୍ଧିରେ ଫସଲ ଚକ୍ର କାମ କରେ, ଫସଲ ଚକ୍ର। 39ର ହେବ ଅପସନ୍ ଏ। 40 ନମ୍ବର କୋଶ୍ଚିନ୍, ଭାରତ EEZ ଅଞ୍ଚଳରୁ ଭାରତ କେଉଁ ପିଣ୍ଡ ଉତ୍ପନ୍ନ କରୁଛି ରେ? ଭାରତ ନିଜର EEZ ଅଞ୍ଚଳରୁ କ'ଣ ଉତ୍ପନ୍ନ କରୁଛି? ମାଙ୍ଗାନିଜ, MN ଉତ୍ପନ୍ନ କରୁଛି, ବୁଝିଲ ନା? ମାଙ୍ଗାନିଜ କେଉଁଠି ଅଛି? 40ର ଅପସନ୍ ଏରେ ଅଛି ମାଙ୍ଗାନିଜ। 41 ନମ୍ବର କୋଶ୍ଚିନ୍, ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ କ'ଣ କୁହାଯାଏ ରେ? ଅରଣ୍ୟ ବିକାଶ ହେବନି ପିଲାମାନେ, ଜୈବ ବିବିଧତାର ସଂରକ୍ଷଣ ମଧ୍ୟ ହେବନି, ସମ୍ବଳ ସଂରକ୍ଷଣ ହେବ ପିଲାମାନେ। 41ର କ'ଣ ହେବ? Option C. 42 number question ପିଲାମାନେ ଯିବା। କେଉଁ ରାଜ୍ୟରେ କମ୍ ପରିମାଣ ଖଣିଜ ସମ୍ବଳ ରହିଛି? Option A Jharkhand, option B Odisha, option C Madhya Pradesh, option D Bihar. କେଉଁ ରାଜ୍ୟରେ ରହିଛି ପିଲାମାନେ? ବିହାରରେ ରହିଛି। 42ର ହେବ ଅପସନ୍ ଡି ବିହାର। 43 ନମ୍ବର କୋଶ୍ଚିନ୍, ଏଇଟା ବଡ଼ ତରେ ଉତ୍ତରପ୍ରଦେଶ। କେଉଁ ରାଜ୍ୟରେ ସର୍ବାଧିକ ଜଳ ସମ୍ବଳ ରହିଛି? Option A Uttar Pradesh, option B Andhra Pradesh, option C Arunachal Pradesh, option D Odisha. ପିଲାମାନେ, ଅଟୋମେଟିକ୍ ଏଇଟା କେଉଁଠି ଅଛି? ଅରୁଣାଚଳ ପ୍ରଦେଶରେ ବିଶାଳ ସର୍ବାଧିକ ଜଳ ସମ୍ବଳ ରହିଛି, କାରଣ ପ୍ରଚୁର ବର୍ଷା ହେଉଛି। କେଉଁଠି? ଅରୁଣାଚଳ ପ୍ରଦେଶ। 43ର କ'ଣ ହେବ? Option C. 44 number question, ସମ୍ବଳର ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ତାର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ କ'ଣ କୁହାଯାଏ ରେ ପିଲାମାନେ? ଏଇଟାକୁ କ'ଣ କୁହାଯାଏ? ଧାରଣୀୟ ବିକାଶ। କ'ଣ କୁହାଯାଏ? ଧାରଣୀୟ ବିକାଶ। ଧାରଣୀୟ ବିକାଶ କେଉଁ ଅପସନ୍ରେ ଅଛି ରେ ପିଲାମାନେ? ଅପସନ୍ ବିରେ ଅଛି। କେଉଁ ବିକାଶ? ଧାରଣୀୟ ବିକାଶ। 44ର ହେବ ଅପସନ୍ ବି, ଧାରଣୀୟ ବିକାଶ। ସମ୍ବଳ ସଂରକ୍ଷଣ ହେବନି, ସମ୍ବଳ ଯୋଜନା ହେବନି, ସମ୍ବଳ ପ୍ରକ୍ରିୟା ମଧ୍ୟ ହେବନି। 45 ନମ୍ବର କ୍ୱେଶ୍ଚିନ୍, କେଉଁଟି ଏକ ଶୀତଳ ମରୁଭୂମିରେ ପିଲାମାନେ? Option A Kashmir, option B Ladakh, option C Daringbadi, option D Shimla. ପିଲାମାନେ, କେଉଁଟି ଏକ ଶୀତଳ ମରୁଭୂମି? ମନେ ରଖିଥାଅ ପିଲାମାନେ, ଭାରତର ଏକମାତ୍ର ଉଷ୍ମ ମରୁଭୂମି ହେଉଛି କିଏ ପିଲାମାନେ? ଭାରତର ଏକମାତ୍ର ଉଷ୍ମ ମରୁଭୂମି କିଏ? ଉଷ୍ମ ମରୁଭୂମି ହେଉଛି ଥର୍ ମରୁଭୂମି। ଆଉ ଶୀତଳ ମରୁଭୂମି କେଉଁଟା ପିଲାମାନେ? ଶୀତଳ ମରୁଭୂମି ଆମର ହେଉଛି ଲଦାଖ, ବୁଝିଲ ନା? ଯିନି ପୃଥିବୀର ସବୁଠୁ ଉଷ୍ମ ମରୁଭୂମି ଅଛି ସାହାରା, ଶୀତଳ ମରୁଭୂମି ହେଉଛି କାଲାହାରି। ଦୁଇଟା ଯାକ କେଉଁଠି ଅଛି? ଆଫ୍ରିକାର ଉତ୍ତରେ ସାହାରା, ଆଫ୍ରିକାର ଦକ୍ଷିଣରେ କାଲାହାରି। ସିନି ଭାରତର ଶୀତଳ ମରୁଭୂମି ହେଉଛି ଲଦାଖ, ଉଷ୍ମ ମରୁଭୂମି ହେଉଛି ଥର୍। କେଉଁଠି ଶୀତଳ ମରୁଭୂମି? ଲଦାଖ। 45ର ହେବ ଅପସନ୍ ବି ଲଦାଖ। 46 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ବଳ ସଂରକ୍ଷଣର ଉପାୟ ନୁହେଁ? ଅପସନ୍ ଏ ସମ୍ବଳର ବ୍ୟବହାର ହ୍ରାସ, ଅପସନ୍ ବି ପୁନଃ ଚକ୍ରୀକରଣ ବ୍ୟବସ୍ଥା ଅବଲମ୍ବନ, ଅପସନ୍ ସି ସମ୍ବଳର ପୁନଃ ବ୍ୟବହାର, ଅପସନ୍ ଡି ଜୈବ ବିବିଧତାର ସୁରକ୍ଷା। କେଉଁଟା ଭାବରେ ପିଲାମାନେ? କେଉଁଟି ସମ୍ବଳ ସଂରକ୍ଷଣର ଉପାୟ ନୁହେଁ? ସମ୍ବଳର ବ୍ୟବହାର ହ୍ରାସ କଲେ ସମ୍ବଳ ସଂରକ୍ଷଣ ହେବ, ପୁନଃଚକ୍ରଣ ବ୍ୟବସ୍ଥା ଅବଲମ୍ବନ କଲେ ସମ୍ବଳ ସଂରକ୍ଷଣ ହେବ, ସମ୍ବଳ ପୁନଃ ବ୍ୟବହାର କଲେ ମଧ୍ୟ ସମ୍ବଳ ସଂରକ୍ଷଣ ହେବ। କିନ୍ତୁ ଜୈବ ବିବିଧତାର ଯଦି ସୁରକ୍ଷା କରିବା, ସିଏ ଆମର ସମ୍ବଳ ସଂରକ୍ଷଣ ଉପରେ ପ୍ରଭାବ ପକାଉନି। 46ର ହେବ ଅପସନ୍ ଡି। 47 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ବନ୍ୟଜନ୍ତୁ ସଂରକ୍ଷଣ ମାଧ୍ୟମରେ କେତୋଟି ପ୍ରଜାତି ପ୍ରତି ଦୃଷ୍ଟି ଦିଆଯାଇଛି? ଅପସନ୍ ଏ 4, ଅପସନ୍ ବି 5, ଅପସନ୍ C 3, option D 10। ପିଲାମାନେ, ଏଇଟା ଅଟୋମେଟିକ୍ କେତେ ହେବ? କେତେଟା ପଦାର୍ଥ ଦିଆଯାଇଛି? ତିନୋଟି। 47ର ହେବ ଅପସନ୍ ସି ତିନୋଟି। 48 ନମ୍ବର କ୍ୱେଶ୍ଚିନ୍, ଅରଣ୍ୟ ସୁରକ୍ଷା ପାଇଁ କେଉଁ ପ୍ରସଙ୍ଗ ଉପରେ ଦୃଷ୍ଟି ଦିଆଯାଉଛି? ଜୈବ ବିବିଧତାର ସଂରକ୍ଷଣ, ମୃତ୍ତିକା ସଂରକ୍ଷଣ, ପରିବେଶ ପ୍ରଦୂଷଣ, ମୃତ୍ତିକା ପ୍ରାକୃତିକ ସମ୍ବଳର ସଂରକ୍ଷଣ। କେଉଁ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଆଯାଉଛି? ଜୈବ ବିବିଧତାର ସଂରକ୍ଷଣ। 48ର ହେବ ଅପସନ୍ ଏ। ଆଉ 49 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ଭାରତ କେବେ ରିଓ ଡି ଜେନେରିଓ ବିଶ୍ୱ ବୈଠକରେ ଯୋଗ ଦେଇଥିଲା? Option A 1912, option B 1980, option C 1990, option D 1992। କେବେ ଦେଇଥିଲା? 1992। 49ର ଅପସନ୍ ଡି। 50 ନମ୍ବର, ପ୍ରମୋଦ ଉଦ୍ୟାନ କେଉଁ ସମ୍ବଳର ଅନ୍ତର୍ଗତ? ବ୍ୟକ୍ତିଗତ ତ ହେବନି, ଗୋଷ୍ଠୀଗତ ସମ୍ବଳ। 40ର ହେବ ଅପସନ୍ ବି ଗୋଷ୍ଠୀଗତ, 50ର ଅପସନ୍ ବି। 51, ମନୁଷ୍ୟ ଜୀବନଧାରଣ ପାଇଁ ଭୂପୃଷ୍ଠ କାହା ଉପରେ ସଦାସର୍ବଦା ନିର୍ଭର କରେ? ଅପସନ୍ ଏ ଜଳ, ଅପସନ୍ ବି ଶିଳା, ଅପସନ୍ ସି ପ୍ରାକୃତିକ ପରିବେଶ, ଅପସନ୍ ଡି ଅରଣ୍ୟ। ମନୁଷ୍ୟ ଜୀବନଧାରଣ ପାଇଁ ଭୂପୃଷ୍ଠ କାହା ଉପରେ ନିର୍ଭର କରେ? ପ୍ରାକୃତିକ ପରିବେଶ। 51ର ଅପସନ୍ ସି। 52 ନମ୍ବର କ୍ୱେଶ୍ଚିନ୍, ମନୁଷ୍ୟ ପରିବେଶରୁ କ'ଣ ସଂଗ୍ରହ କରି ତାର ଜୀବନଯାପନର ଆବଶ୍ୟକତା ପୂରଣ କରିଥାଏ? ଅପସନ୍ ଏ ପ୍ରାକୃତିକ ବସ୍ତୁ, ଅପସନ୍ ବି ପ୍ରାକୃତିକ ଉଦ୍ଭିଦ, ଅପସନ୍ ସି ଜଳ, ଅପସନ୍ ଡି ମୃତ୍ତିକା। କ'ଣ ସଂଗ୍ରହ କରେ? ପ୍ରାକୃତିକ କ'ଣ ବସ୍ତୁ ସଂଗ୍ରହ କରିଥାଏ। 52 ଅପସନ୍ ଏ। 53 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ମଣିଷ ବ୍ୟବହୃତ କିମ୍ବା ଅଜ୍ଞାତ ହୋଇ ରହିଥିବା ପଦାର୍ଥକୁ ସନ୍ଧାନ କରି ବିଭିନ୍ନ କାର୍ଯ୍ୟରେ ବିନିଯୋଗ କଲେ ତାହା କ'ଣ ରୂପେ ପରିଚିତ ହୁଏ? ପିଲାମାନେ, ଆମେ ଜାଣିଛେ ତାହା କ'ଣ ରୂପେ ପରିଚିତ ହୁଏ? ସମ୍ବଳ ରୂପେ ପରିଚିତ ହୁଏ। କ'ଣ ହେବ? ସମ୍ବଳ। 53 କ'ଣ ହେବ? ସମ୍ବଳ। 54 ନମ୍ବର କ୍ୱେଶ୍ଚିନ୍, ସମ୍ବଳ ଉତ୍ପାଦନ, ବଣ୍ଟନ, ବ୍ୟବହାର, କ୍ଷୟ ପ୍ରଭୃତି ସମସ୍ତ ପ୍ରକ୍ରିୟା କାହା ଦ୍ୱାରା ସମାହିତ ହୋଇଥାଏ? ଅପସନ୍ ଏ ଜଳ, ଅପସନ୍ ବି ବାୟୁ, ଅପସନ୍ ସି ଉତ୍ତାପ, ଅପସନ୍ ଡି ମନୁଷ୍ୟ। ପିଲାମାନେ, କାହା ଦ୍ୱାରା ହୋଇଥାଏ? 54 ଅପସନ୍ ଡି ମନୁଷ୍ୟ। କ'ଣ ପାଇଁ? ସେଥିପାଇଁ ମନୁଷ୍ୟକୁ କ'ଣ କୁହାଗଲା? ସମ୍ବଳର ସ୍ରଷ୍ଟା, ସୃଷ୍ଟିକର୍ତ୍ତା, ଉପଭୋକ୍ତା ଆଉ କ'ଣ ସମ୍ବଳର ରକ୍ଷାକର୍ତ୍ତା। ବୁଝିଲ ତ?
54 ହେବ ଅପସନ୍ ଡି ମନୁଷ୍ୟ। ସେଥିପାଇଁ ମନୁଷ୍ୟକୁ ସମ୍ବଳ ବୋଲି କୁହାଗଲା। 55, ଜୈବମଣ୍ଡଳ ଅନ୍ତର୍ଗତ କେଉଁ ବସ୍ତୁ ଗୁଡ଼ିକ ଜୈବ ସମ୍ବଳ? ଅପସନ୍ ଏ ନିର୍ଜୀବ, ଅପସନ୍ ବି ଅସରନ୍ତି, ଅପସନ୍ ସି ସଜୀବ, ଅପସନ୍ ଡି ସୀମିତ। କିଏ? ସଜୀବ। 55 ହେବ ଅପସନ୍ ସି ସଜୀବ। 56 ନମ୍ବର କୋଶ୍ଚିନ୍ ପିଲାମାନେ, ଭୂମି, ଶିଳା, ଜଳ, ମୃତ୍ତିକା, ଖଣିଜ ପଦାର୍ଥ ଇତ୍ୟାଦି ନିର୍ଜୀବ ବସ୍ତୁ ଗୁଡ଼ିକ କେଉଁ ସମ୍ବଳ କୁହାଯାଏ? ଅପସନ୍ ଏ ଜୈବ, ଅପସନ୍ ବି ଅଜୈବ, ଅପସନ୍ ସି ସଜୀବ, ଅପସନ୍ ଡି ସାଂସ୍କୃତିକ। କ'ଣ କୁହାଯାଏ? ଅଜୈବ ସମ୍ବଳ। 56 ହେବ ଅପସନ୍ ସି ବି। 57 ନମ୍ବର କୋଶ୍ଚିନ୍ ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଜୈବ ସମ୍ବଳ? ଅପସନ୍ ଏ ମାଛ, ଅପସନ୍ ବି ପଶୁପକ୍ଷୀ, ଅପସନ୍ ସି ଜଳ, ଅପସନ୍ ଡି ଅଣୁଜୀବ। ଏ ଭିତରୁ ମାଛ, ପଶୁପକ୍ଷୀ, ଅଣୁଜୀବ ଜୀବ ନା ନାହିଁ? ଜଳ ହେଉଛି ଅଜୈବ। 57 ହେବ ଅପସନ୍ ସି ଜଳ। 58, ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ବଳ ବିଶେଷତ୍ୱ ନୁହେଁ? ଉପଯୋଗିତା, ସହଯୋଗିତା, କାର୍ଯ୍ୟଦକ୍ଷତା, ସୁଲଭତା। କେଉଁଟି ପିଲାମାନେ? କ'ଣ? ସହଯୋଗିତା। 58 କ'ଣ ହେବ? ଅପସନ୍ ବି ସହଯୋଗିତା। ଜଳ, ମୃତ୍ତିକା, ବାୟୁ ପ୍ରଦୂଷଣ କେଉଁ ଉପାୟରେ ଭରଣା ହୋଇଥାଏ? ଅପସନ୍ ଏ କୃତ୍ରିମ, ଅପସନ୍ ବି ବୈଜ୍ଞାନିକ, ଅପସନ୍ ସି ପ୍ରାକୃତିକ, ଅପସନ୍ ଡି ରାସାୟନିକ। କେଉଁଟିରେ ପିଲାମାନେ? କ'ଣ? ପ୍ରାକୃତିକ ଉପାୟରେ। 59 ଅପସନ୍ ସି। 60, ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ଷୟଶୀଳ ସମ୍ବଳ ନୁହେଁ? ଅପସନ୍ ଏ ବାୟୁ, option B petroleum, option C କୋଇଲା, ଅପସନ୍ ଡି ଖଣିଜ ପଦାର୍ଥ। ବାୟୁ ନା ନାହିଁ? 60ରେ କ'ଣ ହେବ? Option A. ପିଲାମାନେ, ଏତିକି ଥିଲା ଆଜିର ଆମର ଭୂଗୋଳର ସର୍ଟ କୋଶ୍ଚିନ୍, 1 ମାର୍କ ସର୍ଟ କୋଶ୍ଚିନ୍ ଓ MCQ OMR। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯାହା ଡାଉଟ୍ ଅଛି ମଧ୍ୟ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆମେ ତାକୁ ନେକ୍ସଟ ଭିଡ଼ିଓରେ ସଲ୍ଭ କରିବୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ହେଇଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ସିଲେକ୍ଟ କରି ସେଠାରେ ଅଲ୍ ଅପସନ୍କୁ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ଆମ ଚ୍ୟାନେଲରେ ଆସୁଥିବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଦେଖିପାରିବେ। ରହୁଛୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।